ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲା କଂଗ୍ରେସ। ତୈଳ ଦର ବୃଦ୍ଧି ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ କଟକ ଭୁବନେଶ୍ୱର ଯାନବାହନ ଚଳାଚଳ। ଆମ୍ବୁଲାନ୍ସ ସେବାକାରୀଙ୍କ ଦୁଃଖ, ସରକାରୀ ସେବାରୁ ବଞ୍ଚିତ କର୍ମଚାରୀ, ରହିବାକୁ ନାହିଁ ଭଲ ଘର। ପାଣି ପାଇଁ ବନ୍ଦ ହେଲା ସ୍କୁଲ। ସିମଲାରେ ଜଳସଙ୍କଟ ଯୋଗୁଁ ଅସୁବିଧାର ସମ୍ମୁଖୀନ ସହରବାସୀ। ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା, ଭୋଇ, ରୂପକାର ଓ କମାର ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ନିଜ ନିଜକୁ ସମର୍ପି ଦେଇଥିବା ବେଳେ ତିନି ରଥର ଚକ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଜି ରଥ ଖଳାରେ ଚକ ଅଖ ସଂଯୋଗ କରାଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ମୁହାଟ ଲାଗି ପାଇଁ ଅପେକ୍ଷା କରିଛନ୍ତି ମହାରଣା ସେବାୟତ। ସେପଟେ ସୂକ୍ଷ୍ମ କାରୁକାର୍ଯ୍ୟରେ କୋଣଗୁଜ କାର୍ଯ୍ୟ ଶେଷ କରିବା ସହ ସିଂହାସନ କାର୍ଯ୍ୟ ଆରମ୍ଭ କରିଛନ୍ତି ରୂପକାର ସେବାୟତ। ବିଶ୍ୱନିୟତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଗୋଟି ଚକ ଓ 21ଟି ଅଖ ପ୍ରସ୍ତୁତ ହୋଇସାରିଥିବା ବେଳେ ଆଜି ଏଗୁଡ଼ିକର ନମ୍ବରିଂ କରାଯାଇଛି। ଏହାସହ ଆଜି ସମସ୍ତ ଚକ ଅଖ ସଂଯୋଗ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ପଦଳନ ରଥର ଦଣ୍ଡାକାଠ ପୋଲା ପଡ଼ିବାରୁ ପୁନର୍ବାର ଏହାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାପରେ ମୁହାଟ ଲାଗି ପାଇଁ ଅପେକ୍ଷା କରିଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା। ଅନ୍ୟପଟେ ପାଞ୍ଚଟି ଦଣ୍ଡା କାମ ଶେଷ ହୋଇଥିବା ବେଳେ 14 ନାହକ, ଜୋଖା, ଗୁଜ, ନିରାଡ଼ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ତିନିଥର ସମସ୍ତ ଚକ କାମ ସମ୍ପୂର୍ଣ୍ଣ ହୋଇଛି। ଆମର ଗତକାଲି ତ ଚକ ସମ୍ପୂର୍ଣ୍ଣ ହେବା ପରେ ଆଜି ଆମେ ନମ୍ବରିଂ କରିଥିଲୁ, କେଉଁଟା ନାହକ ଚକ, କେଉଁଟା ପଲିନାହକ ଚକ, କେଉଁଟା ବ୍ରେକ୍ ଚକ। ଆମେ ବର୍ତ୍ତମାନ ଯାଇକରି ସେଗୁଡ଼ା ସବୁ ନମ୍ବରିଂ କରିଦେଲୁ। ନମ୍ବରିଂ କରିଦେଲା ପରେ ଆଜି ସେକେଣ୍ଡ ଆୱାରରେ ସେଗୁଡ଼ା ବର୍ତ୍ତମାନ ଚକ ସଂଯୋଗ ହେବ।
ଆଜି ଯେଉଁ ପ୍ରକାର କାଠ ଚାଲିଛି, ଆଜି ଆମର ଅଖ ଚକ ଗଳିବାର ଅଛି। ଏଇନା ଅଖ ଗୁଡ଼ାକ, ଦଣ୍ଡା ଅଖ ଆଉ ଚକ ଗୁଡ଼ାକ ଆମେ ସାଇଜ କରିଦେଲୁ। 4ଟା ବେଳକୁ ଏଇନା ଗୋଡ଼ ତାତି ଯାଉଛି, ଛିଡ଼ା ହେଇ ହେଉନି। 4ଟା ବେଳକୁ ଆମେ ତାକୁ ସଂଯୋଗ କରିବୁ ଅଖ ଚକ ମହାରଣା, ମୁଖ୍ୟ ମହାରଣା ଉପସ୍ଥିତରେ। ତାପରେ ଏଇନେ ଭିତରେ ରଥ ଚାଳିରେ କାମ ଚାଲିଛି, ଚଉଦନାକା ଏବଂ ଆମର ଜୋଖା, ଏଇ ପ୍ରକାର କାମ ଚାଲିଛି। 4ଟା ବାଜିଲେ, ଥଣ୍ଡା ପଡ଼ିଲେ ଦଣ୍ଡା କାମ ବି ଆରମ୍ଭ ହେବ।
ଗୁଜ କାଠ ପ୍ରସ୍ତୁତ କରି ମହାରଣା ସେବାୟତମାନେ ରୂପକାରମାନଙ୍କୁ ଯୋଗାଇ ଦେଉଥିବା ବେଳେ ସେଥିରେ ସୂକ୍ଷ୍ମ କାରୁକାର୍ଯ୍ୟରେ ସୌନ୍ଦର୍ଯ୍ୟ ଭରି ଦେଉଛନ୍ତି ରୂପକାର ସେବାୟତ। କୋଣଗୁଜ କାମ ପ୍ରାୟ ଶେଷ ହୋଇସାରିଥିବା ବେଳେ ସେଥିରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳମାନ ଖୋଦେଇ କରିବା ସହ ସିଂହାସନ କାର୍ଯ୍ୟ ଆରମ୍ଭ କରିଛନ୍ତି ରୂପକାର ସେବାୟତ। ଏହାପରେ ନାଟଗୋଡ଼, ପଟାଗୁଜ, ଇସ ଇତ୍ୟାଦି କାର୍ଯ୍ୟ ବାକି ରହିଥିବା ବେଳେ ସମୟାନୁଯାୟୀ ଏହାକୁ ସମ୍ପୂର୍ଣ୍ଣ କରାଯିବ। ତେବେ ନିଜ ନିଜର ପାରମ୍ପରିକ କଳା ଓ ବୃତ୍ତିକୁ ବଜାୟ ରଖିବା ପାଇଁ ରଥଖଳାରେ ସାମିଲ ହୋଇଛନ୍ତି କୁନି କୁନି ରୂପକାର କାରିଗର। ନିଜ ବାପା ଦାଦାଙ୍କଠାରୁ ଶିକ୍ଷା ଲାଭ କରି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ବେଶ୍ ଖୁସି ଅନୁଭବ କରୁଛନ୍ତି।
ବର୍ତ୍ତମାନ ଆମର ଗୁଜ କାମ ସରିବା ଉପରେ ହେଲାଣି ଆଉ ସିଂହାସନ କାମ ବି ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର। ସିଂହାସନ ପରେ ଆମର ଏବେ ଦଣ୍ଡା ଉଠିଯିବ। ଦଣ୍ଡା ତଳେ ଯେଉଁ ପଡ଼ିଛି, ଦଣ୍ଡା ଉପରେ ସବୁ କଣଗୁଜର ସେଟ୍ ହେବ। ଆମକୁ ନାଟଗୋଡ଼ର ଦେବେ। ନାଟଗୋଡ଼ ଦେଲେ ଆମେ ନାଟଗୋଡ଼ରେ ବି ଖୋଦେଇ କରିକି ସବୁ ଯେମିତିଆ ଆଗରୁ ଯାହା ରଫ୍ ଖୋଦେଇ ହେଉଥିଲା, ବର୍ତ୍ତମାନ ଏବେ ଖୋଦେଇ କରିକି ବଢ଼ିଆ ମାନେ ଫିନିସିଂ କରି ଗହଣା ଫଣା ସବୁ ଟିକେ ଦେବୁ, ଏ ଆଶା ରଖିଛୁ। ବର୍ତ୍ତମାନ ଆମକୁ ସମୟ ଏକ ମାସ ରହିବାରୁ ଆମେ ଯେତିକି ପାରିବୁ ଆମେ ସୁନ୍ଦର କରିବାକୁ ଚେଷ୍ଟା କରିବୁ।
ଏଇଠି ଆମେ ଆସିକି ବାବା ଦାଦା ମାନଙ୍କୁ ଆସିକି କାମ ଶିଖଉଛନ୍ତି। ଆଉ ହେଲା ଏଇଟା ହେଲା ଆମ ପାରମ୍ପରିକ ସେବା। ଏଇଟା ହେଲା ଆମେ ବଡ଼ ହେଲେ ଯେମିତି ଆମେ କାମ କରିବୁ। ଆଉ ହେଲା ଏଠି ଆସିକି ଆମ କଣଭୁଜ କାମ ଚାଲିଛି। ଆଉ ହେଲା କଣଭୁଜ ସରିବା ପାଖାପାଖି ହେଇଗଲାଣି। ତାପରେ ସିଂହାସନ ବି ପଡ଼ିଛି, ସିଂହାସନ କାମ ବି ଆରମ୍ଭ ହେଲାଣି। ଏଇସବୁ କାମ।
ମଳମାସ ଚାଲୁଥିବାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଧିମେଇ ଯାଇଥିବା ବେଳେ ବିଶ୍ୱକର୍ମା କାରିଗରମାନଙ୍କ ହାତକୁ କିନ୍ତୁ ଫୁରସତ ମିଳୁନାହିଁ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ମହାନଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ତୈଳ ଦର ବୃଦ୍ଧି ରୋକିବାକୁ ନା କେନ୍ଦ୍ର ନା ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର କରୁଥିବା ଜନସାଧାରଣଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଆଜି ଏଭଳି ଆକ୍ରମଣାତ୍ମକ ଢଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ବିଜେଡି ବିଜେପି ବିରୁଦ୍ଧରେ କେବଳ ଗର୍ଜି ନାହାନ୍ତି, କଂଗ୍ରେସ ଚରମ ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ସୂଚନା ଦେଇଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦ ସ୍ୱରୂପ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ଚକ ବନ୍ଦ ଆହ୍ୱାନ ଦେଇଛନ୍ତି। ଏନେଇ ସେ ଯାନବାହନ ବ୍ୟବହାର କରୁଥିବା ଦ୍ୱୈତନଗରୀବାସୀଙ୍କ ସହଯୋଗ କାମନା କରିଛନ୍ତି। କଂଗ୍ରେସ ତରଫରୁ ଜନସାଧାରଣଙ୍କୁ ଅନୁରୋଧ ବୋଲି ଶ୍ରୀ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେଡି ଏହି ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ କରୁଛି। ଏଭଳି ସ୍ଥିତିରେ କଂଗ୍ରେସର ପଦକ୍ଷେପ ସ୍ୱାଗତଯୋଗ୍ୟ। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Brake ପରେ ସ୍ୱାଗତ। ମାଓ ଇଲାକାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଆସୁଥିବା ଆମ୍ବୁଲାନ୍ସ ସେବାକାରୀ ଖୋଦ୍ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ। ଆମ୍ବୁଲାନ୍ସ ସେବାକାରୀଙ୍କୁ ମିଳୁନାହିଁ ଭଲ ସରକାରୀ ବାସଭବନ। ଯେଉଁ ବାସଭବନ ମିଳିଛି, ସେଥିରେ ରହିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏମ୍ବି 79 ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ସେବାକାରୀଙ୍କ ଗୃହରେ ବର୍ଷା ପାଣି ଗଳୁଥିବା ସମସ୍ୟା ଭୋଗୁଛନ୍ତି ଉଭୟ ଆମ୍ବୁଲାନ୍ସ ପାଇଲଟଙ୍କ ସମେତ ସମସ୍ତ ଷ୍ଟାଫ୍।
ରହିବା ପାଇଁ ଘର ଅଛି, ହେଲେ ତାର ଅବସ୍ଥା ଏତେ ଖରାପ ଯେ ବର୍ଷା ଦିନ ଆସିଲେ ସମସ୍ୟା ଭୋଗିଥାନ୍ତି ଏଠି ରହୁଥିବା ଆମ୍ବୁଲାନ୍ସ ସେବା ପ୍ରଦାନକାରୀ। ଏପରି କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମାଓ ଅଞ୍ଚଳ ଭାବେ ପରିଚିତ ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳ ଏମ୍ଭି 79 ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଥିବା ଆମ୍ବୁଲାନ୍ସ ସେବା ପ୍ରଦାନକାରୀଙ୍କ ରହିବା ପାଇଁ ଦିଆଯାଇଥିବା ବାସଗୃହରେ। ବର୍ଷା ଦିନ ଆସିଲେ ବିଭିନ୍ନ ସମସ୍ୟା ଭୋଗ କରିଥାନ୍ତି ଏଠି ରହୁଥିବା ଆମ୍ବୁଲାନ୍ସ ସେବା ପ୍ରଦାନକାରୀ। ବର୍ଷା ଦିନେ ଘରର ବାରଣ୍ଡା ଅପେକ୍ଷା ଘର ଭିତରେ ଅଧିକ ବର୍ଷା ପାଣି ଗଳୁଛି। ଫଟା ଆଜବେଷ୍ଟ ତଳେ ରାତି କାଟିଥାନ୍ତି ଏହି ଆମ୍ବୁଲାନ୍ସ ପ୍ରଦାନକାରୀମାନେ।
ରୋଗୀଙ୍କ ସେବା ଦେଉଛୁ, ଆମର ସେବା ନଦେଲେ ଆମେ କେମିତି ଏଇଠି ଆମେ ରୋଗୀଙ୍କ ସେବା ଦେଇପାରିବୁ? ଉପରେ ଛାତ ନାହିଁ, ପାଣି ଗଳୁଛି ସବୁବେଳେ। ଏ 4 ବର୍ଷ ହେଇଗଲା, ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନି। ମୁଁ ଭାବୁଛି ଏଇଠି ଗୋଟେ କ୍ୱାର୍ଟର ବ୍ୟବସ୍ଥା କରିଦେଲେ ଆଟଲିଷ୍ଟ ଆମକୁ ଟିକେ ସୁବିଧା ହେଇଥାନ୍ତା, ଆମେ ଭଲ ଭାବରେ ରୋଗୀଙ୍କର ସେବା କରିପାରିଥାନ୍ତୁ।
4 ବର୍ଷ କାଳ ଏହି ଅବସ୍ଥା ଦେଇ ଏମାନେ ଗତି କରୁଛନ୍ତି। ବିଚ୍ଛିନ୍ନାଞ୍ଚଳରେ ଏତେ ବର୍ଷର ପୁରୁଣା ସରକାରୀ ବାସଭବନର ଅବସ୍ଥା ଏତେ ସଙ୍ଗୀନ ଯେ ବର୍ଷା ହେଲେ ବିଦ୍ୟୁତ ସମସ୍ୟା ମଧ୍ୟ ଭୋଗିଥାନ୍ତି ଏଠି ରହୁଥିବା ଆମ୍ବୁଲାନ୍ସ ସେବା ପ୍ରଦାନକାରୀ। ବର୍ଷାର ପରିମାଣ ଅଧିକ ହେଲେ ପାଖ ପଡ଼ିଶାଙ୍କ ଘରର ଆଶ୍ରୟ ନେଇଥାନ୍ତି। ଗୃହର ଏଭଳି ଅବସ୍ଥା ବାବଦରେ ଡକ୍ଟରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଆଜିକୁ 4 ବର୍ଷ, 4.5 ବର୍ଷ ଧରିକି ଆମେ ଏଇ ସର୍ଭିସରେ ଅଛୁ, କିନ୍ତୁ ଆମେ ଦିନ ରାତି ସର୍ଭିସ୍ ଦେଲା ପରେ ରୁମ୍ରେ ଆସିକି ଟିକେ ରେଷ୍ଟ ନେଇପାରୁନୁ। କାହିଁ ବୋଲେ ଆମ ରୁମ୍ର ଅବସ୍ଥା ନାହିଁ, ଆଉ ବସି ହେଉନାହିଁ କି ଶୋଇ ବି ହେଉନାହିଁ। ବର୍ଷା ହେଲେ ପାଣି ଗଳୁଛି, ଆଉ ବସି ବି ହେଉନି। ଆଉ ଗରମ ଟାଇମ୍ ଏବେ ହେଲାଣି, ସାପ ବହୁତ, ପ୍ରାୟ ସପ୍ତାହରେ 4-5ଟା ସାପ ପଡ଼ୁଛି। ଆମେ ମାନେ ଭଲ ଭାବରେ ରେଷ୍ଟ ନେଇପାରୁନୁ।
ଦିନରାତି ଲୋକଙ୍କ ସେବା କରୁଥିବା ଏହି କର୍ମଚାରୀମାନେ ଖୋଦ୍ ସରକାରୀ ସେବାରୁ ବଞ୍ଚିତ। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଇ ଆସୁଛନ୍ତି, ଦିନ ନାହିଁ ରାତି ନାହିଁ ସେବା ପ୍ରଦାନ କରୁଛନ୍ତି, ହେଲେ ସାମାନ୍ୟତମ ସରକାରୀ ବାସଭବନରୁ ଏମାନେ ବଞ୍ଚିତ। ବାସଭବନ ଅଛି ସତ, ହେଲେ ଏହି ବାସଭବନ ବାସ ଉପଯୋଗୀ ହୋଇପାରୁନାହିଁ। ବର୍ଷା ଦିନେ ଛାତ ଉପରୁ ପାଣି ଝରୁଛି ତ ଖରାଦିନେ ବିଷାକ୍ତ ସାପ ଡର। ସରକାରଙ୍କ ଜନହିତକର କାର୍ଯ୍ୟର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ହେଲେ ଖୋଦ୍ ଏମାନଙ୍କ ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କ ପ୍ରତି ଅଣଦେଖା କରୁଛନ୍ତି।
MB 79ର ବାସିନ୍ଦା। ମୋର ସାଇଡ଼୍ରେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଏବଂ ତାଙ୍କର ଷ୍ଟାଫ୍ ମାନେ ସବୁ ରହୁଛନ୍ତି, କିନ୍ତୁ ତାଙ୍କର ରହିବା ପାଇଁ ଗୋଟେ ଘର ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଦିଆଯାଏନି। କିନ୍ତୁ ଆମର ପବ୍ଲିକ୍ ସେବାରେ ସେମାନେ ବହୁତ କଷ୍ଟ କରୁଛନ୍ତି। ତାଙ୍କ ଘରେ ପାଣି ଗଡ଼ୁଛି। ଏ 2 ଦିନ ହେଲା ଦୁଇଥର ଯାକ ସାପ ପଶିଛି। ଯଦି ଜଣେ କାମୁଡ଼ି ଦେଲେ ତାଙ୍କର ଜୀବନ ଆଶଙ୍କା। ତାଙ୍କର କୌଣସି ମେଡ଼ିକାଲରେ କ୍ୱାର୍ଟର ଥାଇ ମଧ୍ୟ ସେମାନଙ୍କୁ କୌଣସି ଗୋଟେ ରୁମ୍ ମଧ୍ୟ ଦିଆଯାଉନାହିଁ। ସେମାନେ ଭାରି ହନ୍ତସନ୍ତ ହେଉଛନ୍ତି।
କ୍ୟାମେରା ପର୍ସନ ସୁରଜ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାହାଡ଼ର ରାଣୀ ଭାବେ ପରିଚିତ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ସେଥିପାଇଁ ହିମାଚଳ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲିଠାରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ସିମଲାର ସମସ୍ତ ସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଏକ ନୋଟିସ୍ ଜରିଆରେ କହିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମକାଳୀନ ଋତୁରେ ସିମଲାରେ ଜଳ ସଙ୍କଟ ପ୍ରଭାବିତ ହେଉଛନ୍ତି ସିମଲାବାସୀ, ଯାହାକୁ ନେଇ ସିମଲାରେ ଜନ ଅସନ୍ତୋଷ ଦେଖାଯାଉଥିବା ବେଳେ ଲୋକମାନେ ରାଜରାସ୍ତାକୁ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ହିମାଚଳ ପ୍ରଦେଶର ଶିକ୍ଷା ବିଭାଗର ନିର୍ଦ୍ଦେଶକ ଅମର ଦେବ ଜାରି କରିଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ଗ୍ରୀଷ୍ମକାଳୀନ ଛୁଟି ପରେ ଦିଆଯାଇଥିବା ଏହି 5 ଦିନ ଛୁଟିକୁ ଆଗାମୀ ଜୁଲାଇରେ ହେବାକୁ ଥିବା ମନସୁନ୍ ଛୁଟି ସମୟରେ ସ୍କୁଲ ଖୋଲା ରହିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଉତ୍କଳ ପ୍ରଦେଶକୁ ଏଇଠି କିମ୍ବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।